ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ମମତା ଦିଦିଙ୍କ ମେଗା ରାଲିର ଆୟୋଜନ କରାଯାଉଛି। କୋଲକାତାରେ ଏକଜୁଟ ହେବେ ବିଜେପି ବିରୋଧୀ ଦଳ। ଏଥିପାଇଁ SP, BSP, TDP, JDS, NCP, National Conference ପରି ସମସ୍ତ ଦଳର ହେଭିୱେଟ୍ଙ୍କ ସୁଅ ଛୁଟିଛି। ହେଲେ ଏଥିରେ ଯୋଗ ଦେବେ ନାହିଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଶେଷ ମୁହୂର୍ତ୍ତରେ ରାହୁଲ ଏହି ମହାରାଲିରୁ ଓହରି ଯାଇଥିଲେ ବି ପତ୍ର ଲେଖି ନିଜର ସମର୍ଥନ ଜଣାଇଛନ୍ତି।
ଶନିବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ମେଗା ରାଲି। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ରାଜନୈତିକ ଦଳଗୁଡ଼ିକୁ ଏକାଠି କରିବାକୁ ପ୍ରୟାସ। ହେଲେ ଏଥିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗ ଦେବେ ନାହିଁ। ଶେଷ ମୁହୂର୍ତ୍ତରେ ମମତାଙ୍କ ନିକଟକୁ ପତ୍ର ଲେଖି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି ଯେ କୋଲକାତାରେ ବିଜେପି ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଆୟୋଜିତ ହେଉଥିବା ମେଗା ରାଲିକୁ ତାଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ବିଜେପି ବିରୋଧରେ ସମସ୍ତ ବିରୋଧୀ ଦଳ ଏକଜୁଟ ହୋଇ ରହିଛନ୍ତି। ଏଥିପାଇଁ ମୁଁ ମମତା ଦିଦିଙ୍କୁ ଆନ୍ତରିକ ଧନ୍ୟବାଦ ଓ ମୋର ପୂର୍ଣ୍ଣ ସମର୍ଥନ ଜଣାଉଛି। ଆଉ ଏହି ରାଲି ବିଜେପିକୁ ଏକ ବଡ଼ ଶିକ୍ଷା ଦେବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ। କଂଗ୍ରେସ ତରଫରୁ ରାଲିରେ ମଲ୍ଲିକାର୍ଜୁନ ଖର୍ଗେ ଯୋଗଦେବେ ବୋଲି ସୂଚନା ମିଳିଛି। ମମତାଙ୍କ ଏହି ମେଗା ଶୋରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ଆରଜେଡି ନେତା ତେଜସ୍ୱୀ ଯାଦବ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ, ଜନତା ଦଳ ସେକ୍ୟୁଲାର ଜେଡିଏସ୍ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା, ଡିଏମ୍କେ ପକ୍ଷରୁ ଏମ୍କେ ଷ୍ଟାଲିନ୍, ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ପ୍ରମୁଖ ଯୋଗଦେବେ। ବିଏସ୍ପି ସୁପ୍ରିମୋ ମାୟାବତୀ ଯୋଗ ଦେଉନଥିଲେ ବି ଦଳ ତରଫରୁ ସତୀଶ ଚନ୍ଦ୍ର ଯୋଗଦେବା ସୂଚନା ମିଳିଛି। ପୂର୍ବରୁ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଘୋଷଣା କରି କହିଥିଲେ ଯେ ଲୋକସଭା ନିର୍ବାଚନ ପୂର୍ବରୁ ସେ ଯେଉଁ ରାଲିର ଆୟୋଜନ କରିଛନ୍ତି ତାହା ବିଜେପି ପାଇଁ ମୃତ୍ୟୁ ଘଣ୍ଟି ହେବ ଏବଂ ଆସନ୍ତା ନିର୍ବାଚନରେ ଆଞ୍ଚଳିକ ଦଳଗୁଡ଼ିକ କେନ୍ଦ୍ରରେ ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏପରିକି ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି 125 ଆସନରୁ ଅଧିକ ଜିତିପାରିବ ନାହିଁ ବୋଲି ମମତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହେଲେ ମମତାଙ୍କ ନିମନ୍ତ୍ରଣ ସତ୍ତ୍ୱେ ମହାରାଲିରୁ ରାହୁଲ ଓ ସୋନିଆ ଶେଷ ମୁହୂର୍ତ୍ତରେ ନିଜକୁ ଓହରାଇ ନେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 18 Odia.
Karnataka ନାଟକରେ ଜବରିକା ପଡ଼ିବାକୁ ଯାଉଛି। କଂଗ୍ରେସ ଜେଡିଏସ୍ ମେଣ୍ଟରେ ଫାଟ ସୃଷ୍ଟି କରିବାକୁ ବିଜେପି ପକ୍ଷରୁ ଜାରି ରହିଥିବା ପ୍ରୟାସ ଆପାତତଃ ଫେଲ୍ ମାରିଛି। ଆଜି କଂଗ୍ରେସର ବୈଠକରେ ଦଳର 50 ଜଣ ବିଧାୟକ ଯୋଗ ଦେଇଛନ୍ତି। ଅନ୍ୟ 3 ଜଣଙ୍କ ଉପରେ ସଂଶୟ ଜାରି ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ କଥାରେ କଂଗ୍ରେସ ବିଧାୟକ ରାଜି ହୋଇନଥିବା ଜଣାପଡ଼ିଛି। 2 ଜଣ ନିର୍ଦ୍ଦଳୀୟ ବିଧାୟକ ୟେଦୁରପ୍ପାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କଂଗ୍ରେସ ବିଧାୟକ ଇସ୍ତଫା ଦେବାକୁ ଅରାଜି ହେବାରୁ ୟେଦୁରପ୍ପାଙ୍କ ଯୋଜନା ଫସର ଫାଟି ଯାଇଥିବା କୁହାଯାଉଛି। କର୍ଣ୍ଣାଟକ ବିଧାନସଭାରେ 224 ବିଧାୟକଙ୍କ ମଧ୍ୟରୁ କଂଗ୍ରେସ ଜେଡିଏସ୍ ପାଖରେ 118 ସଦସ୍ୟ ଅଛନ୍ତି। ଭାଜପା ପାଖରେ 104 ବିଧାୟକ ରହିଛନ୍ତି। 4 କଂଗ୍ରେସ ବିଧାୟକ ଭାଜପା ଆଡ଼କୁ ଢଳିଥିବା କୁହାଯାଉଥିଲା। ତେବେ ଶେଷରେ ୟେଦୁରପ୍ପାଙ୍କ ସବୁ ଅଙ୍କ ଭୁଲ ହୋଇଯାଇଥିଲା। କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିରରେ ଏପର୍ଯ୍ୟନ୍ତ 51 ଜଣ ମହିଳା ପ୍ରବେଶ କରିଛନ୍ତି। ବିଭିନ୍ନ ସମୟରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଏହି ମହିଳାମାନେ ମନ୍ଦିରରେ ଦର୍ଶନ କରିଥିବା ବେଳେ କେରଳ ସରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସାବରୀମାଳା ମନ୍ଦିରରେ ମହିଳାଙ୍କର ପ୍ରବେଶ ନେଇ ଥିବା କଟକଣାକୁ ସୁପ୍ରିମକୋର୍ଟ ଉଠାଇଦେବା ପରେ ଏହାକୁ ନେଇ ଉତ୍ତେଜନା ଓ ବିରୋଧ ଲାଗି ରହିଥିଲା। କୋର୍ଟଙ୍କ ଆଦେଶ ପାଳନ ପାଇଁ ମହିଳାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିରକୁ ନିଆଯାଇଥିଲା। କେରଳ ସରକାରଙ୍କ ଅନୁସାରେ 2018 ମସିହା ନଭେମ୍ବର 16 ତାରିଖରେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ପାଖାପାଖି 44 ଲକ୍ଷ ଶ୍ରଦ୍ଧାଳୁ ମନ୍ଦିରରେ ପ୍ରବେଶ କରିଛନ୍ତି। ସେମାନଙ୍କ ମଧ୍ୟରେ 51 ଜଣ ମହିଳା ରହିଛନ୍ତି।
Court only, say, the court did not entertain the petition. They even refused the plea to tag with the review petitions. The court only granted the protection to the two ladies who say they are facing threats because they enter the shrine, and it is said one of the ladies was even beaten up by her mother-in-law. So they be given 24/7 protection, which the state government said we are giving.
Australia ମାଟିରେ ଭାରତର ଐତିହାସିକ ବିଜୟ। ବିରାଟ ବାହିନୀଙ୍କର ସୁପର ଶୋ। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ଦିନିକିଆ ସିରିଜ୍ରେ ହରାଇଲା ଭାରତ। ଅଷ୍ଟ୍ରେଲିଆରେ ପ୍ରଥମ ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ମେଲବର୍ଣ୍ଣରେ 231 ରନ୍ ଟାର୍ଗେଟର ପିଛା କରୁଥିବା ଭାରତ 7 ୱିକେଟ୍ରେ ବିଜୟ ଲାଭ କରିଛି। ମ୍ୟାଚ୍ ୱିନର ଥିଲେ ମହେନ୍ଦ୍ର ସିଂ ଧୋନି ଓ ଚହଲ। 2-1 ସିରିଜ୍ କବ୍ଜା କଲେ ବିରାଟ ଆଣ୍ଡ କୋ।
ବିରାଟ ବାହିନୀର ବିରାଟ ବିଜୟ, ମେଲବୋର୍ନ ଦଖଲ ସହ ସିରିଜ କବ୍ଜା। ଧୋନି ଓ ଚହଲ ହେଲେ ମ୍ୟାଚ୍ ୱିନର। ୱାର୍ଲଡ କପ୍ ପୂର୍ବରୁ ପରଫେକ୍ଟ ୱିନ୍। ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଦିନିକିଆ ସିରିଜ ହରାଇଲା ଭାରତ। ସିରିଜ ବିଜୟ ପରେ ଇଏ ଥିଲା ସେଲିବ୍ରେସନ। ବିରାଟ ଆଣ୍ଡ କୋଙ୍କ ଆଗରେ ଥିଲା 231 ରନ୍ର ଟାର୍ଗେଟ। ପାର୍ଟନରସିପ୍ ବନିଥିଲା କୋହଲି ଆଉ ଧୋନିଙ୍କ ମଧ୍ୟରେ। କୋହଲି 46 ରନ୍ କରି ଆଉଟ୍ ହେବା ପରେ କେଦାର ସାଥ ଦେଇଥିଲେ ଧୋନିଙ୍କର। ଲଗାତାର ତୃତୀୟ ହାଫ୍ ସେଞ୍ଚୁରୀ ଜମାଇ ମ୍ୟାଚ୍ ଫିନିଶ କରିଥିଲେ ମହେନ୍ଦ୍ର ସିଂ ଧୋନି। ମାହି 114 ବଲ୍ରୁ 87 ରନ୍ କରି ଅପରାଜିତ ରହିଥିଲେ, ଯେଉଁଥିରେ ଥିଲା 6ଟି ଚୌକା। ସେଭଳି କେଦାର ଯାଦବ ଖେଳିଥିଲେ 57 ବଲ୍ରୁ 61 ରନ୍ର ବଢ଼ିଆ ଇନିଂସ, ସେଥିରେ ଥିଲା 7ଟି ଚୌକା। ପୂର୍ବରୁ କଙ୍ଗାରୁ ଦଳକୁ ନାକେଦମ କରିଥିଲେ ଚହଲ। ୟୁଜବେନ୍ଦ୍ର ଚହଲ 10 ଓଭରରେ 42 ରନ୍ ଦେଇ ହାସଲ କରିଥିଲେ 6ଟି ୱିକେଟ୍। ଚହଲ ହୋଇଛନ୍ତି man of the match. Man of the series ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ଅଷ୍ଟ୍ରେଲିଆରେ କଙ୍ଗାରୁ ଦଳକୁ ମାତ୍ ଦେଇଛି ଭାରତ। 1984-85ରେ ଅଷ୍ଟ୍ରେଲିଆରେ Benson and Hedges Cup champion ହୋଇଥିଲା ଭାରତ। 2007-8ରେ ସିବି ସିରିଜ ଚାମ୍ପିୟନ ହୋଇଥିଲା ଧୋନି ବାହିନୀ। ଫାଇନାଲରେ 2-0 ହରାଇଥିଲା କଙ୍ଗାରୁ ଦଳକୁ। 12 ବର୍ଷରେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯାଇଛି ମୋଟ 7ଟି ଦିନିକିଆ ସିରିଜ। ଅଷ୍ଟ୍ରେଲିଆ 4ଟିରେ ଜିତିଥିବା ବେଳେ ଭାରତ ହାତକୁ ଯାଇଛି 3ଟି one day series. Bureau report, News 18 Odia.
Delhi ଦଖଲ ପାଇଁ ମୋଦି ଭର୍ସେସ୍ ଅଲ୍ ଲଢ଼େଇରେ ବିରୋଧୀଙ୍କର କୌଣସି ସତ୍ତା ରହିବ ନାହିଁ, ଏମିତି ଦମ୍ଭୋକ୍ତି କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆଇବିଏନ୍ ପୁରସ୍କାର ପ୍ରଦାନ ଉତ୍ସବରେ ଅର୍ଥମନ୍ତ୍ରୀ କହିଛନ୍ତି, ଫେବୃଆରୀ 1 ତାରିଖରେ ଉପସ୍ଥାପନ ହେବାକୁ ଥିବା ବଜେଟ୍ ହେବ ଅନ୍ତରୀଣ ବଜେଟ୍। ଏଥିସହିତ କୃଷକଙ୍କ ପାଇଁ କେନ୍ଦ୍ର ସରକାର କୌଣସି ବଡ଼ ଘୋଷଣା କରିପାରନ୍ତି ବୋଲି ମଧ୍ୟ ଇସାରା ଦେଇଛନ୍ତି।
ଅରୁଣ ଜେଟଲୀଙ୍କ 2019ରେ ବିଜୟର ବିଶ୍ୱାସ। ମେଣ୍ଟ ଉପରେ ଅର୍ଥମନ୍ତ୍ରୀଙ୍କ ଆକ୍ରମଣ। କୃଷକଙ୍କୁ ଆଶ୍ୱସ୍ତି ପ୍ୟାକେଜ ଦେବାକୁ ଇସାରା। ମାସ କେଇଟା ପରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ମୋଦି ସରକାର ବିଜୟକୁ ନେଇ ଆଶ୍ୱସ୍ତ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦାବି କରିଛନ୍ତି ଯେ ବିରୋଧୀଙ୍କ ଏକଜୁଟତା ମୋଦି ସରକାରଙ୍କ ଭବିଷ୍ୟତ ଉପରେ ପକାଇବ ନାହିଁ କୌଣସି ପ୍ରଭାବ। ବିରୋଧୀ ନେତାଙ୍କ ଏକଜୁଟ ହେବାର ଖବର ଉପରେ ଜୋରଦାର ସମାଲୋଚନା କରି ଅରୁଣ ଜେଟଲୀ କହିଲେ ଯେ ଜଣେ ବ୍ୟକ୍ତିଠାରୁ କ୍ଷମତା ଛଡ଼ାଇବା ପାଇଁ କରାଯାଇଥିବା ଏହି ମେଣ୍ଟ କେବେ ବି ସଫଳ ହେବ ନାହିଁ।
India, as I indicated to you earlier, is a highly aspirational, politically conscious society. And such societies never opt for a suicidal cause. They'll opt for the nawabs of negativity may come together, but that's not something where they are going to hold together and carry much credibility as far as the people are concerned.
ଅର୍ଥମନ୍ତ୍ରୀ କହିଲେ ଯେ କୃଷି କ୍ଷେତ୍ର ଏବେ ବହୁ ସମସ୍ୟା ଦେଇ ଗତି କରୁଛି। କୃଷକଙ୍କ ହିତ ପାଇଁ ନିଷ୍ପତ୍ତି ନେବା ଖୁବ୍ ଜରୁରୀ। ଅର୍ଥମନ୍ତ୍ରୀ ଦାବି କଲେ ଯେ ମୋଦି ସରକାର 5 ବର୍ଷରେ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ଓ ଗରିବଙ୍କ ଜୀବନ ବଦଳାଇବା ଉପରେ ରହିଛି ସରକାରଙ୍କ ଫୋକସ୍। ଅର୍ଥମନ୍ତ୍ରୀ ଏମିତି ଇସାରା ବି ଦେଇଛନ୍ତି ଯେ ନିର୍ବାଚନୀ ବର୍ଷ ହୋଇଥିବା ଯୋଗୁଁ ଏଥର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯିବ। ଆପଣଙ୍କୁ କହି ରଖୁଛୁ ଯେ ରାଜସ୍ଥାନ ସମେତ 3ଟି ରାଜ୍ୟରେ ଗାଦି ହରାଇବା ପରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଏବେ ସୁଧାର କାର୍ଯ୍ୟକ୍ରମ ଚଳାଇବା ନେଇ ରହିଛି ଅନେକ ଚାପ। ଆଉ ଅନେକ କ୍ଷେତ୍ରରେ ଆଶ୍ୱସ୍ତିର ସମ୍ଭାବନା ଦେଖାଯାଇପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକଙ୍କ ପାଇଁ ଏକ ବଡ଼ ପ୍ୟାକେଜ ଘୋଷଣାର ମଧ୍ୟ ଆଶା କରାଯାଉଛି। Bureau report, News 18 Odia.
ଗାନ୍ଧୀନଗରରେ ଭାଇବ୍ରେଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍ର ନବମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମିଟ୍ରେ ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶ ବିଦେଶର ବହୁ ଶିଳ୍ପପତି ଯୋଗ ଦେଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ଟାଟା ପକ୍ଷରୁ N Chandrasekaran, Aditya Birla group chairman Kumar Mangalam Birla, Gautam ଅଦାନୀଙ୍କ ସମେତ 19 ପ୍ରମୁଖ ଶିଳ୍ପପତି ମଧ୍ୟ ସମିଟ୍ରେ ସାମିଲ ହୋଇଛନ୍ତି।
ଗାନ୍ଧୀନଗରରେ ଚାଲିଛି ଭାଇବ୍ରାଣ୍ଟ ଗୁଜରାଟ ଗ୍ଲୋବାଲ ସମିଟ୍। ସମିଟ୍ର ନବମ ସଂସ୍କରଣକୁ ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଅର୍ଥନୈତିକ ବିକାଶ ଉପରେ ଆଲୋକପାତ କରିଥିଲେ। ଆସନ୍ତା ବର୍ଷ ବିଶ୍ୱ ବ୍ୟାଙ୍କ ରାଙ୍କିଙ୍ଗ୍ର ଟପ୍ 50 ତାଲିକାରେ ଭାରତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ବର୍ତ୍ତମାନ ତାଙ୍କ ସରକାର ଦେଶର ଯୁବକଙ୍କୁ ନିଯୁକ୍ତି ସୁଯୋଗ ଦେବାକୁ ପ୍ରାଥମିକତା ଦେଉଥିବା କହିଛନ୍ତି ମୋଦି।
Vibrant Gujarat has contributed to the confidence building of our enterprise. It has also helped in capacity building and adoption of global best practices by government agencies. I wish you all a productive, fruitful and enjoyable summit.
ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଯୋଗଦେଇ ଜିଓର ସଫଳତା ବିଷୟରେ କହିଥିଲେ।
The largest.
ବର୍ତ୍ତମାନ ସମୟରେ ଜିଓ କେବଳ ସହର ନୁହେଁ, ବରଂ ଗାଁରେ ବି ଡିଜିଟାଲ ଇଣ୍ଡିଆକୁ ମଜବୁତ କରିବାରେ ବଡ଼ ଭୂମିକା ନେଇଛି।
We are all gathered in this Mahatma
ଏପରିକି ମୋଦି ସରକାରଙ୍କ 4.5 ବର୍ଷର ଶାସନ କାଳକୁ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି ମୁକେଶ Ambani.
Gandhi, father of our nation, have collectively launched. As a proud Gujarati myself, I wish to tell my 6 crore fellow Gujaratis that your dream is my dream. Can we together make Gujarat the most prosperous place in the world? Yes, we can, and yes, we will. And how can we do this? By energizing the power of Gujarati's globally acclaimed enterprise and entrepreneurship, by empowering and creating an enabling ecosystem that will make our Gujarati youth to be the best in the world.
3 ଦିନ ଧରି ଚାଲିବାକୁ ଥିବା ଏହି ସମିଟ୍ରେ ଦେଶ ବିଦେଶର ବହୁ ଶିଳ୍ପପତି ଯୋଗ ଦେଇଛନ୍ତି।
Economic and strategic partner. Many countries, organizations and institutions.
Bureau report, News 18 Odia.
ବିଶ୍ୱ ଦରବାରରେ ଆୟୁଷ୍ମାନ ଭାରତ ଯୋଜନାର ପ୍ରଶଂସା। ମୋଦି ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାର ସଫଳତାର ସ୍ୱର ଏବେ ବିଦେଶରେ ବି ଶୁଣିବାକୁ ମିଳୁଛି। ବିଶ୍ୱର ଦ୍ୱିତୀୟ ବଡ଼ ଧନୀ ବ୍ୟକ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାର ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ସରକାରଙ୍କୁ ଜଣାଇଛନ୍ତି ଅଭିନନ୍ଦନ।
जन आरोग्य अभियान लॉन्च कर दिया जाएगा और उसका परिणाम ये होने वाला है।
ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦି କରିଥିଲେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। ଗରିବଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ଏହି ଯୋଜନା ଏବେ 100 ଦିନ ପୂରା କରିଛି। ଆଉ ଏଯାଏଁ 6 ଲକ୍ଷରୁ ଅଧିକ ଗରିବ ଲୋକ ଏଥିରୁ ଲାଭ ପାଇସାରିଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡାଇରେକ୍ଟର ଜେନେରାଲ ଏହାକୁ ମୋଦି ସରକାରଙ୍କ ସଫଳତା ବୋଲି କହିଛନ୍ତି। ସେପଟେ ପୃଥିବୀର ଦ୍ୱିତୀୟ ସବୁଠାରୁ ବଡ଼ ଧନୀ ବିଲ୍ ଗେଟ୍ସ ବି ଏହି ଯୋଜନା ନେଇ ମୋଦି ସରକାରଙ୍କୁ କରିଛନ୍ତି ପ୍ରଶଂସା। ମାଇକ୍ରୋସଫ୍ଟ କମ୍ପାନୀର ପ୍ରତିଷ୍ଠାତା ଗେଟ୍ସ ପିଏମ୍ଓ ହ୍ୟାଶଟ୍ୟାଗ କରି ଟ୍ୱିଟ୍ କଲେ, ଲେଖିଲେ, ଆୟୁଷ୍ମାନ ଭାରତର 100 ଦିନ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କୁ ଅଭିନନ୍ଦନ। ଏତେ ବେଶୀ ସଂଖ୍ୟାରେ ଲୋକେ ଏହାର ଲାଭ ଉଠାଉଛନ୍ତି ଜାଣି ଭଲ ଲାଗୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ ନଡ୍ଡା ଜାନୁଆରୀ 2 ତାରିଖରେ ଟ୍ୱିଟ୍ କରି କହିଥିଲେ ଯେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହେବାର 100 ଦିନ ଭିତରେ 6,85,000 ଗରିବ ଲୋକେ ମାଗଣାରେ ଚିକିତ୍ସା ସୁବିଧା ପାଇଛନ୍ତି। ଆଉ ଏହି ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରି ବିଲ୍ ଗେଟ୍ସ ଭାରତ ସରକାରଙ୍କୁ ଅଭିନନ୍ଦନ ଜଣାଇଲେ। ଆୟୁଷ୍ମାନ ଯୋଜନାର କଥା କହିଲେ 2018 ବଜେଟ୍ରେ ଏହି ଯୋଜନାର ଘୋଷଣା ହୋଇଥିଲା। ଆର୍ଏସ୍ଏସ୍ ବିଚାରକ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀରେ ଏହାର ଶୁଭାରମ୍ଭ କରାଗଲା। ଗରିବ ପରିବାରଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ସୁବିଧା ରହିଛି। ଏହି ଯୋଜନାକୁ ମୋଦି କେୟାର ବି କୁହାଯାଏ। ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁ ଭୂଷଣଙ୍କ ଅନୁସାରେ ଏହି ଯୋଜନା ଲଗାତାର ଭାରତରେ ଲୋକପ୍ରିୟ ହେଉଛି। ଆଉ ଏଯାଏଁ 8.5 ଲକ୍ଷ ଲୋକ ଏଥିରୁ ଲାଭ ଉଠାଇ ସାରିଲେଣି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ ଶୀତର ପ୍ରକୋପ। ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଫୁଲବାଣୀରେ ଜାରି ରହିବ ଶୀତଲହରୀ। ଦିନରେ ପାଗ ଶୁଖିଲା ରହିବା ସହିତ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ ହ୍ରାସ ପାଇବ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି।
ଆସନ୍ତା 5 ଦିନ 7 ଦିନ ପର୍ଯ୍ୟନ୍ତ ମଧ୍ୟ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ କଣ୍ଡିସନ୍ କିଛି ଜିଲ୍ଲାରେ ରହିବ। ସେ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର। ଏଇ ଚାରିଟା ଡିଷ୍ଟ୍ରିକ୍ଟ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ଭିତରେ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିବ। ଏଇ ଅନ୍ୟ ଜିଲ୍ଲାମାନଙ୍କରେ ଟେମ୍ପରେଚର୍ ପ୍ରାୟ ନର୍ମାଲଠୁ 3-4 ଡିଗ୍ରୀ କମ୍ ରହିବ। ଏଇଭଳିଆ ୱେଦର ପ୍ରାୟ 2-3 ଦିନ କଣ୍ଟିନ୍ୟୁ କରିବ।
ଯେଉଁଭଳି ଭାବରେ କହୁଥିଲେ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଜାରି ରହିବ ରାଜ୍ୟରେ ଶୀତର ପ୍ରକୋପ। ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଫୁଲବାଣୀରେ ଶୀତର ପ୍ରକୋପ ବେଶୀ ଭାବରେ ଅଧିକ ମାତ୍ରାରେ ଦେଖାଯିବ। ତେବେ ଦିନରେ ପାଗ ଶୁଖିଲା ରହିବ, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ଟିକେ ହ୍ରାସ ପାଇବ। ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଟିକେ ଅଧିକ ଅନୁଭୂତ ହେବ। ତେବେ ଗତ 24 ଘଣ୍ଟାରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।